ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଏଥର ଲୁଟେରାଙ୍କର ଶିକାର ହେଲେ ପୋଖରୀପୁଟର ଜଣେ ମହିଳା ବ୍ୟବସାୟୀ ଏବଂ ତାଙ୍କର ସହଯୋଗୀ ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ କରି ଲୁଟ୍ କରିଛନ୍ତି ଟଙ୍କା ଓ ସୁନାଗହଣା। ବଡ଼ କଥା ହେଉଛି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରା ହାଣିଛନ୍ତି ଏବଂ ଲୁଟ୍ କରି ଆତଙ୍କ ଖେଳାଇଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଗତ 15 ଦିନ ମଧ୍ୟରେ ଭୁବନେଶ୍ୱରରେ ସିରିଜ କାର ଲୁଟ୍, ଚୋରି, ରାହାଜାନି ଏବଂ ଡକାୟତି ହୋଇଛି, ଯାହା ପୋଲିସର ଚେହେରାକୁ ମଳିନ ପକାଇଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଆଇଜି ପାର୍କରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି। ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, ଯେଉଁଭଳି ଭାବରେ ବର୍ତ୍ତମାନ କ୍ରାଇମ୍ କ୍ୟାପିଟାଲ ପାଲଟି ଯାଇଛି ଭୁବନେଶ୍ୱର ଏବଂ ଲଗାତାର ଭାବରେ ଗତ କିଛି ଦିନ ହେବ ଲୁଟେରାଙ୍କର ଲୁଟ୍ ବର୍ତ୍ତମାନ ପୋଲିସ, କମିଶନରେଟ ପୋଲିସ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଖୋଲା ଚ୍ୟାଲେଞ୍ଜ କହିପାରିବା। ତେବେ ଦେଖିବେ, ଯେଭଳି ଭାବେ 24 ଘଣ୍ଟା ପାଟ୍ରୋଲିଂ କଥା କହିପାରିବା କିମ୍ବା ପୋଲିସ ପବ୍ଲିକ ଇଣ୍ଟରଫେସ୍ କଥା କହିପାରିବା, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଲୋକଙ୍କୁ ଆୱାରନେସ୍ କରାଯାଉଛି। କିନ୍ତୁ ଏହାରି ଭିତରେ ମଧ୍ୟ ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। କେଉଁଠି ଦିନ ଦ୍ୱିପହରେ ଲୁଟ୍ ହେଲାଣି ତ କେଉଁଠି ସନ୍ଧ୍ୟାବେଳେ ଲୁଟ୍ ହେଉଛି ଏବଂ କେଉଁଠି ଭୋର 4ଟା ବେଳେ କିମ୍ବା 5ଟା ବେଳେ ଯେଉଁମାନେ ପ୍ରାତଃ ଭ୍ରମଣ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ତାଙ୍କମାନଙ୍କ ଠାରୁ ମଧ୍ୟ ଲୁଟ୍ ହେଉଛି। ତେବେ କ'ଣ ରହିଛି, ପୋଲିସର ସିଷ୍ଟମକୁ କିଭଳି ଭାବେ ଚେଞ୍ଜ ହେବା ଦରକାର ନା ନାହିଁ, ପୋଲିସର ମନୋବଳ କିଭଳି ବୃଦ୍ଧି ପାଇବ, ପୋଲିସ କିଭଳି ଟେକ୍ନିକ୍ ଆହୁରି ଅଧିକ ତାର ବୃଦ୍ଧି ପାଇବ, ତାହାରି ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଇନ୍ଦିରା ଗାନ୍ଧୀ ଆଇଜି ପାର୍କରେ ଯେଉଁଠିକି ସମସ୍ତେ ଆସନ୍ତି, ଲୋକମାନେ ପ୍ରାତଃ ଭ୍ରମଣ ଆସନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅନେକ ବରିଷ୍ଠ ନାଗରିକ ଅଛନ୍ତି, ବହୁତ ସିନିୟର ସିଟିଜେନ୍ ଅଛନ୍ତି ଏବଂ ବହୁତ ବିଦ୍ୱାନ ବ୍ୟକ୍ତିମାନେ ଅଛନ୍ତି। ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, କ'ଣ ହେବା ଦରକାର ପୋଲିସ ସିଷ୍ଟମକୁ। ଆଜ୍ଞା, ଯେହେତୁ ଆପଣ ରହୁଛନ୍ତି ଭୁବନେଶ୍ୱରରେ, ଆପଣ କେତେ ଭାବୁଛନ୍ତି ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଛି? ଯେହେତୁ କମିଶନରେଟ ପୋଲିସ ସିଷ୍ଟମ ଆରମ୍ଭ ହେଲା 2008 ମସିହାରୁ, 2008ରୁ 2019 ହେଲାଣି, କିଭଳି ଦେଖୁଛନ୍ତି ଏଇ ସିଷ୍ଟମକୁ?
ନାଇଁ, କାର୍ଯ୍ୟଦକ୍ଷତା ନିଶ୍ଚିତ ବୃଦ୍ଧି ପାଇଛି, କିନ୍ତୁ ଆକ୍ଚୁଆଲି ଯେଉଁ ଟାଇମ୍ରେ ପାଟ୍ରୋଲିଂ ହେବା କଥା ସେ ଟାଇମ୍ରେ ହେଉନି, ହେଲା କି? କିନ୍ତୁ ଯେଉଁ ଧରନ୍ତୁ ଅନ୍ଧାରିଆ ଜାଗା ହେଲା, ଯେଉଁଠି ବହୁତ ଲୋକ ଗଦା ହେଇଛନ୍ତି କି କ'ଣ, ସେମାନେ ଜାଣିଛନ୍ତି କେଉଁଠି ଅପରାଧୀମାନେ ବାସ କରନ୍ତି, ଯଦି ସେଇଟାକୁ ସେମାନେ କଣ୍ଟ୍ରୋଲ କରିପାରନ୍ତେ ତାହେଲେ ଏ ଅପରାଧଟା କମନ୍ତା।
ତ ଆପଣଙ୍କ ମତରେ ସାର୍, ଟିକେ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି ହେବା ଦରକାର, ଆଉ ଯେଉଁ ଜାଗାରେ ହେବା ଦରକାର ସେଇ ଜାଗାରେ ହେଉନାହିଁ। ଆଜ୍ଞା, କ'ଣ କହିବେ ଆଜ୍ଞା? ଆପଣ ପୂର୍ବରୁ ମଧ୍ୟ କହୁଥିଲେ କି ଯଦି ପୋଲିସ ଚାହିଁବ ସମୁଦ୍ର ଭିତରୁ ମଧ୍ୟ ଛୁଞ୍ଚି ବାହାର କରିଦେଇପାରିବ, ଯଦି ପୋଲିସ ଚାହିଁବ ମନ୍ଦିରରୁ ଚପଲ ମଧ୍ୟ ଚୋରି ହେଇପାରିବ ନାହିଁ, ଏହା ପୂର୍ବରୁ ମଧ୍ୟ ଆପଣ କହୁଥିଲେ। ତ କ'ଣ ଦେଖୁଛନ୍ତି, କ'ଣ ହେଲେ ପୋଲିସର ଏଭଳି ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଇପାରିବେ ନାହିଁ ପୋଲିସକୁ?
ପୋଲିସ ଆଉ ଟିକେ ତାଙ୍କର ଆକ୍ଟିଭିଟିଜ୍ ବଢ଼ିବା ଦରକାର ଏବଂ ଆମେମାନେ ତାଙ୍କୁ ସହଯୋଗ କରିବା ଦରକାର। ଆମେମାନେ ନିଜ ନିଜ ଜିନିଷ ପ୍ରତି ଆମେମାନେ ଟିକେ ସଜାଗ ରହିଯିବା, ପୋଲିସ ବି ବହୁତ ହେଲ୍ପ ପାଇବ। ହେବନି ଆମେମାନେ ଟୋଟାଲ ଡିପେଣ୍ଡ କରିଗଲେ ପୋଲିସ ଉପରେ, ସେଇଟା ହେବନି।
ତ ଆମେ ଟିକେ ସଚେତନ ହେବା ଦରକାର ଆଜ୍ଞା, ଆମେ ସଚେତନ ହେବା ଦରକାର। ଆମେ ସଚେତନ ହେଲେ ଅପରାଧକୁ ରୋକାଯାଇପାରିବ। କ'ଣ ଦେଖୁଛନ୍ତି ଆଜ୍ଞା, ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ଆହୁରି ବଢ଼ିବା ଦରକାର? ଯେଭଳି ଭାବେ ପୋଲିସ ଲୋକଙ୍କ ପାଖକୁ ଯାଉଛି, ରକ୍ତ ବ୍ଲଡ ଡୋନେସନ୍ କ୍ୟାମ୍ପ କରୁଛି, ଲୋକଙ୍କ ସହିତ ମିଶୁଛି, ପବ୍ଲିକ ପୋଲିସ ଇଣ୍ଟରଫେସ୍ ହେଉଛି, ଏହାରି ପରେ ମଧ୍ୟ ଲୋକଙ୍କ ପାଖରେ ଟିକେ ପୋଲିସ ପହଞ୍ଚି ପାରୁନି ଭାବୁଛନ୍ତି ଆପଣ?
ପୋଲିସଙ୍କର ଯାହା କାମ ଚାଲିଛି ସେଇ ସଙ୍ଗେ ସଙ୍ଗେ ନିଜର ସଜାଗ ଆଉ ନିଜର ସାବଧାନତା ଦରକାର। ଆମେ ଖାଲି ପୋଲିସକି ଦୋଷ ଦେଇଦେଲେ ହେବନି। ପୋଲିସ ତାଙ୍କ କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ପବ୍ଲିକ ବି ତାଙ୍କ କର୍ତ୍ତବ୍ୟ କରିବା ଦରକାର। ଆମେ ଯଦି ସଚେତନ ନ ହେବା, ଆମେ ଯଦି ସଜାଗ ନ ରହିବା, ତାହେଲେ ଆମେ ଖାଲି ସବୁବେଳେ ପୋଲିସକି ଦୋଷ ଦେଲେ ହେବନି। କିନ୍ତୁ ପୋଲିସର ବି ମନୋବଳ ବଢ଼ିବା ଦରକାର, ପୋଲିସର ବି ଆକ୍ଟିଭିଟିଜ୍ ବଢ଼ିବା ଦରକାର। ସବୁରି ଉପରେ ସେନ୍ସ ମାନେ ଇଣ୍ଟରେଷ୍ଟ ଆଉ ସିନସିୟରିଟି ଉଭୟ ପକ୍ଷରୁ ରହିଲେ ଆଜ୍ଞା ଅପରାଧ ନିଶ୍ଚିତ ଭାବରେ କମିଯିବ।
ଗୋଟେ ଆଜ୍ଞା, ଗୋଟେ ପଟେ ଆୱାରନେସ୍, ଗୋଟେ ପଟେ ଇଣ୍ଟରେଷ୍ଟ, ଆଉ ଗୋଟେ ସାର୍ ଯେଭଳି ଭାବେ କହୁଥିଲେ କି ସିନସିୟରିଟି, କିଭଳି ଦେଖୁଛନ୍ତି ଆପଣ? ତ ଜଣେ ବରିଷ୍ଠ ନାଗରିକ, କେତେ ସୁରକ୍ଷିତ ଭାବୁଛନ୍ତି ଯେତେବେଳେ ଆପଣ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ପାର୍କକୁ ଆସୁଛନ୍ତି?
କମିଶନରେଟ୍ ପୋଲିସ ଆସିବା ପରେ ଲୋକଙ୍କର ବିଶ୍ୱାସ ବଢ଼ିଛି ପୋଲିସ ଉପରେ। ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ କରାଯାଉଛି। ମୁଁ କିନ୍ତୁ କହିବି ଆଉ ଗୋଟେ ଜିନିଷ, ଅଧିକା ସଂଖ୍ୟାରେ ବଢ଼େଇଲେ CCTV ଯେଉଁ ଲାଗୁଛି, ଚାରିଆଡ଼େ ଲାଗୁଛି CCTV, every 200 ମିଟରରେ ଡିଷ୍ଟାନ୍ସରେ ଲଗାଯାଉ। ତା ଦ୍ୱାରା ଆପଣ ଟ୍ରାକିଂ କରିପାରିବେ କିଏ ଅପରାଧ ଘଟେଇଲା। ଛୋଟ ବଡ଼ ଅପରାଧ ମଧ୍ୟ ବଡ଼ ବଡ଼ ସିଟିଜରେ ଇମିଡ଼ିଏଟଲି ଟ୍ରାକିଂ କରିକି ଧରା ପଡ଼ୁଛନ୍ତି ଅପରାଧୀମାନେ। ବଡ଼ ଆମର ଫରେନ୍ କଣ୍ଟ୍ରିଜରେ ଏଇ CCTV ମାଧ୍ୟମରେ ଅପରାଧୀମାନଙ୍କୁ ତୁରନ୍ତ ଧରାଯାଇ ପାରୁଛି। ତେଣୁ CCTVଟାକୁ ବଢ଼ାନ୍ତୁ, ଅଧିକା ସଂଖ୍ୟାରେ ଲଗାଯାଉ ଏବଂ CCTVରୁ ଟ୍ରାକିଂ କରାଯାଉ, ସବୁ CCTVକୁ ଆକ୍ଟିଭ୍ ରଖାଯାଉ।
ସେଗୁଡ଼ା ଲାଇଭ୍ ରଖୁନାହାନ୍ତି। ଗୁଡ଼ାଏ CCTV ଲାଗିଛି ଏବଂ CCTVରୁ ଲୋକ ଏ ପୋଲିସ ଟ୍ରାକିଂ କରିକି କିଏ ହେଲମେଟ୍ ପିନ୍ଧୁନି ତାକୁ ଧରୁଛନ୍ତି, କିନ୍ତୁ ଅପରାଧୀକୁ ଧରିବା ଯେଉଁ ପ୍ରକ୍ରିୟାଟା ତାହା ହେଇପାରୁନି। ଏଠି ଏଇ ପେରିଫେରିରେ ମୁଁ ୟୁନିଟ୍ 2ରେ ରହୁଛି। ୟୁନିଟ୍ 2ରେ ଏଭ୍ରି ଅଲ୍ଟରନେଟ୍ ଡେରେ ସ୍ନାଚିଂ ହେଉଛି, ମୋବାଇଲ ଚୋରି ହେଉଛି, ଏଗୁଡ଼ା ହେଉଛି। ଏଇଠି ଆପଣଙ୍କ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଚୋରି ହେଉଛି। ଆପଣ ଦେଖିବେ ରାମ ମନ୍ଦିର ସେଇ ସାଇଡ଼ରୁ ସ୍ନାଚିଂ ହେଉଛି, ଚେନ୍ ଛିଣ୍ଡେଇ ନେଇଯାଉଛନ୍ତି।
ଆପଣ କହିବା କଥା CCTV ବିଭିନ୍ନ ଜାଗାରେ ଲଗାଇବା ଦରକାର। ଆଜ୍ଞା, CCTV ବିଭିନ୍ନ ଜାଗାରେ ଲାଗିଛି। ଆପଣ ଦେଖିବେ ପାଖାପାଖି 200 CCTV ଏବେ ବି ଲାଗିଛି। ଏଜି ଛକ ହଉ, ରାମ ମନ୍ଦିର ଛକ ହଉ କିମ୍ବା ରାଜଭବନ ଛକ ହଉ, ବିଭିନ୍ନ ଜାଗାରେ ଲାଗିଛି। କିନ୍ତୁ ଆଉ କ'ଣ ହେବା ଦରକାର? ପୋଲିସର ଟେକ୍ନିକ୍ ଚେଞ୍ଜ ହେବା ଦରକାର, ପାଟ୍ରୋଲିଂର ପ୍ରକ୍ରିୟା ଚେଞ୍ଜ ହେବା ଦରକାର। ବିଟ୍ ପାଟ୍ରୋଲିଂ ହେଉଛି, ଯେଭଳି ଆପଣ କହୁଥିଲେ ସିଭିଲ ପୋଲିସରେ ସିଭିଲ ଡ୍ରେସ୍ ମଧ୍ୟ ପୋଲିସ ପାଟ୍ରୋଲିଂ କରିବା ଦରକାର। ଏହା ହେଲେ ଟିକେ କମ୍ ରୋକାଯାଇପାରିବ କି ଯେଭଳି ଭାବେ ଅପରାଧିକ କାର୍ଯ୍ୟକ୍ରମ ବଢ଼ୁଛି?
ହଁ, ଡେଫିନେଟଲି ଅଧିକା ପଦକ୍ଷେପ ନେଲେ ଅପରାଧୀ କାର୍ଯ୍ୟକ୍ରମ ନିଶ୍ଚୟ କମିବ। CCTV ଆପଣ ଯେଉଁ କହିଲେ 2000 ଲାଗିଛି, କାର୍ଯ୍ୟକ୍ଷମ କେତେ ଅଛି ଦେଖିବାର ଅଛି। ତାକୁ ଯେଉଁ ସମୟରେ ଆପଣ ଭାବୁଛନ୍ତି ବେଶୀ କ୍ରାଇମ୍ ହେବ, ସେଇ ସମୟରେ ତାକୁ ଲାଇଭ୍ ମନିଟରିଂ ହେଉଛି ନା ନାହିଁ ସେଇଟା ବି ଦେଖିବାର ଅଛି। ଆପଣ ମନିଟରିଂ ନ କରି ରଖିଦେଲେ ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ। ମୋତେ ଲାଗୁଛି କ୍ରିମିନାଲ ମାନେ ମଧ୍ୟ ଜାଣିଛନ୍ତି କେଉଁଠି CCTV କାମ କରେ, କେଉଁଠି କରେନି। CCTV ଭାବପ୍ରବଣ ଏରିଆ ଯେଉଁଠି ଚୋରି ହେବାର ବେଶୀ ଇଏ ଅଛି, ପସିବିଲିଟି ଅଛି, ସେଇ ଜାଗାରେ ବେଶୀ ଲଗେଇବେ ଆଉ ତାକୁ ଲାଇଭ୍ ମନିଟରିଂ କରିବେ ସମୟରେ, ଅନ୍ଧାର ସମୟରେ, ରାତି ସମୟରେ, ଯେଉଁ ଖରାବେଳ ସମୟରେ, ଏଇ ସମୟରେ ରଖିବେ।
ଓକେ ଆଜ୍ଞା, ସମସ୍ତଙ୍କୁ ସୁରକ୍ଷା ଦେବା ସମ୍ଭବପର ନୁହଁ। ଏହାରି ଭିତରେ ଆପଣ ଯେଭଳି କହୁଥିଲେ କି ନିଜେ ଟିକେ ସଚେତନ ହେଲେ ତେବେ ଏହାକୁ ରୋକ ଲଗାଯାଇପାରିବ। କ'ଣ ଦେଖୁଛନ୍ତି, ପ୍ରକୃତରେ ସଚେତନ ହେବା ଦରକାର, ସଚେତନତା ସୃଷ୍ଟି କରିବା ଦରକାର?
ନିହାତି ନିହାତି ସଚେତନତା ଦରକାର, ନିଜେ ସାବଧାନ ରହିବା ଦରକାର। ଆଉ ପ୍ରତ୍ୟେକ ଜିନିଷ କୌଣସି ଅସୁବିଧା ହେଲେ ପୋଲିସ ବି ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ଆବଶ୍ୟକ।
ଆପଣ ଯେଉଁଠି ରହୁଛନ୍ତି, ଆପଣ ଦେଖୁଛନ୍ତି ପୋଲିସର ପାଟ୍ରୋଲିଂ ହେଉଛି, PCR van ପହଞ୍ଚୁଛି, ଆପଣଙ୍କ ପାଖରେ ପହଞ୍ଚୁଛି, ଗୋଟେ ବନ୍ଧୁ ଭାବରେ ପୋଲିସ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି?
PCR van ପହଞ୍ଚୁଛି ସତ, କିନ୍ତୁ PCR van ଦେଖିବା କ୍ଷଣି ସେମାନେ ସ୍ନାଚର୍ସ ମାନେ ଆଗୁଆ ପଳାଉଛନ୍ତି। ଯେଉଁଟାକି ଧରନ୍ତୁ ମୁଁ ରହୁଛି ଅମ୍ବର ପାଖରେ, ସେଇଠି ମୋରି ସାମ୍ନାରେ ସନ୍ଧ୍ୟାବେଳେ ଗୋଟେ ଲେଡ଼ିଜ୍ ବେକରୁ ଛିଡ଼େଇଗଲା, ସେ ପୁରା ମାଡ଼ି ସାଡ଼ିକି ତଳିଲା, ହେ ହେ କହିଲା ବେଳେ PCR van ସେ ତଳ ଆଡ଼େ ଯାଇପାରିବ କି? ଯଦି ସିଙ୍ଗିଲ୍ ଯେ ମୋଟର ବାଇକ୍ ପାଟ୍ରୋଲିଂ ଥାନ୍ତା ତାହେଲେ ତାକୁ ଇମିଡ଼ିଏଟଲି ଧରି ହୁଅନ୍ତା, ହେଲା କି? ବେଶୀ ସେଇ ତଳ ଆଡ଼େ ରହୁଛନ୍ତି।
ଦେଖିପାରୁଛନ୍ତି, ରାଜଧାନୀବାସୀଙ୍କର ପ୍ରତିକ୍ରିୟା ଥିଲା, ସମସ୍ତେ ନିଜ ନିଜ ଅନୁଭୂତି କହୁଥିଲେ, ନିଜ ନିଜର ଏକ୍ସପିରିଏନ୍ସ ବି କହୁଥିଲେ। ସମସ୍ତଙ୍କୁ କହିବା କଥା ହେଲା କି ପୋଲିସ ଯେତିକି ଆକ୍ଟିଭ ହେବା ଦରକାର। ଆଜ୍ଞା, କ'ଣ କହୁଛନ୍ତି?
ବସ୍ତି ଲାଗି ବେଶୀ କ୍ରାଇମ୍ ବଢୁଛି, ବସ୍ତି ଲାଗି ବେଶୀ କ୍ରାଇମ୍ ବଢୁଛି।
ଦେଖିପାରୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ଥିଲା, ଲୋକଙ୍କର ଏକ୍ସପିରିଏନ୍ସ ଥିଲା, କିଭଳି ଭାବେ ନିଜ ଏରିଆରେ ଯେଉଁଭଳି ଘଟଣା ଘଟୁଥିଲା ତାହାକୁ ମଧ୍ୟ ନିଜେ ନିଜ ଆଖିରେ ଦେଖିଥିଲେ ଏବଂ ନିଜ ଆଖିରେ ଦେଖିବା ପରେ ତାକୁ ଏକ୍ସପିରିଏନ୍ସ ଆକାରରେ କହୁଥିଲେ। ତ କହିବା କଥା ହେଲା କି ପୋଲିସର ଯେଭଳି ଭାବେ ମନୋବଳ ବୃଦ୍ଧି ପାଇଛି, ନୋ ଡାଉଟ୍, କିନ୍ତୁ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସମ୍ପର୍କରେ ଆସୁଛି, ଲୋକଙ୍କର ସହିତ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛି, କିନ୍ତୁ ଆହୁରି ଭିତରେ ମଧ୍ୟ ଅପରାଧୀକୁ ଚ୍ୟାଲେଞ୍ଜ ଦେବା ପାଇଁ ମଧ୍ୟ ନୂଆ ନୂଆ ଟେକ୍ନିକ୍ ଆପଣାଇବା ଦରକାର। ଯେଭଳି ଭାବେ PCR କଥା କହିପାରିବା, ବାଇକ୍ ପାଟ୍ରୋଲିଂ କଥା କହିପାରିବା, ବିଟ୍ ପାଟ୍ରୋଲିଂ କଥା କହିପାରିବା, ରାତିରେ ବ୍ଲକିଂ ହେବା ଦରକାର, ଚେକିଂ ହେବା ଦରକାର, ତାହେଲେ ଯାଇ କିଛିଟା ରୋକ ଲଗାଯାଇପାରିବ ଅପରାଧୀଙ୍କ ଉପରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯେଭଳି ଭାବରେ ଲୁଟେରାମାନେ ବର୍ତ୍ତମାନ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, କମିଶନରେଟ୍ ପୋଲିସକୁ ଟିକେ ଆଉ ଟିକେ ତତ୍ପର ହେବାର ଅଛି ଏବଂ ନିଜର ଯେଉଁ କାର୍ଯ୍ୟଦକ୍ଷତା ରହିଛି ସେ ଦିଗରେ ଆଉ ଟିକେ ତତ୍ପରତା ଦେଖାଇବାର ଅଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି ଆଇଜି ପାର୍କରୁ ସବିଶେଷ ଯେଉଁ ବରିଷ୍ଠ ନାଗରିକମାନେ ଥିଲେ ସେମାନଙ୍କ ସହିତ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ।